ଲକ୍ଷ୍ମୀପତେ କେବଳಂ ତ୍ୱତ୍ପାଦାମ୍ବୁଜ କାଲୋ ମୟା। କହିଲେ, ପ୍ରଭୁ, ତୁମେ ହେଉଛ ପରା ବିଶ୍ୱମ୍ଭର। ଜୀବନରେ, ମୋ ଜୀବନରେ କଣ ଚିନ୍ତା ଅଛି? ଯଦି ବିଶ୍ୱମ୍ଭରଙ୍କର ନାମ ନିତ୍ୟ ସ୍ମରଣ କରୁଛି, ନିତ୍ୟ ଚିନ୍ତା କରୁଛି। ନୋଚେ ଦର୍ଭକ ଜୀବରାୟ ଜନନୀ ସନ୍ନଂ କଥନ ନିଶ୍ଚରେ। ନହେଲେ ଗୋଟିଏ ଛୋଟିଆ ପିଲା ଜନ୍ମ ହେବା ମାତ୍ରେ ମାର ମାଂସ ପିଣ୍ଡୁଳା ଭିତରୁ କ୍ଷୀର କେମିତି ନିଃସୃତ ହଉଛି, ପିଲାର ଜୀବନ ଧାରଣ ପାଇଁ ବିଚାର କରନ୍ତି। ଅଦ୍ଭୁତ କଥା। ଇତ୍ୟାଲୋଚ୍ୟ ମୁହୁର୍ମୁହୁର୍ତଦୁପତେ ଲକ୍ଷ୍ମୀପତେ କେବଳಂ ତ୍ୱତ୍ପାଦାମ୍ବୁଜ ସେବନେନ ସତତಂ କାଲୋ ମୟା ଜୀୟତେ। ତେଣୁ ହେ ପ୍ରଭୁ, ତୁମର ପାଦ ପଦ୍ମକୁ ଚିନ୍ତା କରି, ତୁମର ପାଦ ପଦ୍ମକୁ ସ୍ମରଣ କରି ମୁଁ ନିତ୍ୟ ନିରନ୍ତର ଜୀବନ ଯାପନ କରିବି ପ୍ରଭୁ। ଆଉ ମୋର କିଛି ଦରକାର ନାହିଁ ଏ ସଂସାରରେ। ଆଉ ତୁମେ ଯଦି ମିଳିଯିବ, ସଂସାର ସବୁ ଦ୍ରବ୍ୟ ମୋ ପାଇଁ ସୁଲଭ ହେଇଯିବ। ଚାଲନ୍ତୁ, ରଥ ଦୌଡ଼ି ଧରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ରହିଯାଆନ୍ତୁ, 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 ରହିଯାଆନ୍ତୁ ଆଜ୍ଞା, ରହିଯାଆନ୍ତୁ। ଛାଡ଼ନ୍ତୁ, ଦଉଡ଼ି ଛାଡ଼ି ଦିଅନ୍ତୁ।
ତାପରେ ବିଶେଷ ଘଟଣା ହବ। ବିଷୟ ପାଇଁ ଆଉ 5 ମିନିଟ୍ ଯିବା, ଠିକ ସମୟରେ ପହଞ୍ଚିଯିବା। ଏଇ ଥାକ ଗଲା ପରେ ଜଗନ୍ନାଥ ବାସି ପିଠା, ମହାପ୍ରଭୁ ବିଜେ ବାସି ପିଠା, ମା ଲକ୍ଷ୍ମୀଙ୍କର ପୁରୁଣା ପୀଠ, ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି। ରଥଯାତ୍ରା ସୁରୁଖୁରୁରେ ଚାଲିଛି ଏବଂ କେତେ ବିଶେଷ ଘଟଣା ରଥ ପରିଚାଳନା କମିଟି ଏବଂ ମନ୍ଦିର ପରିଚାଳନା କମିଟି ତରଫରୁ ବିଶେଷ ଘଟଣା ଆପଣମାନେ ଭାଗବତ ବାବୁ ମୁହଁରୁ ଶୁଣିବେ। ମୁଁ ସୂଚନା ଦେବି, ଆପଣ ତାକୁ ଶୁଣିବେ।
ଆଜ୍ଞା, ମୁଁ ଦେଖୁଛି ବହୁ ସଂଖ୍ୟାରେ ଯୁବକ ଯୁବତୀ ଅଛନ୍ତି। ଆଚ୍ଛା, ଯୁବକମାନେ ଜୟ ଜଗନ୍ନାଥ କହିପାରିବେନି କାହିଁ?
ଜୟ ଜଗନ୍ନାଥ।
ରୁହନ୍ତୁ, ରୁହନ୍ତୁ, କେହି ଟାଣନ୍ତୁ ନାହିଁ।
ରୁହନ୍ତୁ, ରୁହନ୍ତୁ।
କେହି ଟାଣନ୍ତୁ ନାହିଁ, ଟାଣନ୍ତୁ ନାହିଁ, ଟାଣନ୍ତୁ ନାହିଁ। ପୁରା ଘଣ୍ଟା ବାଜିନି। ଆଜି ଜୟ ଜଗନ୍ନାଥ କହିଲା। ସେ ଗାଡ଼ି ବାହାରି ଯାଉ, ଗାଡ଼ି ବାହାରି ଯାଉ, ଗାଡ଼ି ବାହାରି ଗଲା ପରେ ଯିବୁ। ଟିକେ ଆମ୍ବୁଲାନ୍ସ ଦୟାକରି ଛାଡ଼ି ଦିଅନ୍ତୁ ଆଜ୍ଞା, ଛାଡ଼ି ଦିଅନ୍ତୁ। ସେ ଆମ୍ବୁଲାନ୍ସ ଆସିଲା, ଏ ଗାଡ଼ି ଭାଇମାନେ ମଧ୍ୟ ଚାଲି ଆସିଲେ। କହିଲେ, ତାରି ସାଙ୍ଗରେ ଆମେ ମଧ୍ୟ ଆଗେଇ ଚାଲିଯିବା।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ହଉ, ଯାଆନ୍ତୁ, ଯାଆନ୍ତୁ, ଭାଇମାନେ ଯାଆନ୍ତୁ।
ଭାଗବତ ବାବୁ, ଏଇଠି ସୂଚନା ଦେଇଦେବ। ଆଜ୍ଞା, ବର୍ଷ ଏ ଜମି ପଟ୍ଟା ରହିବ। ଠାକୁରଙ୍କର ଯେତେ ସମ୍ପତ୍ତି ପର୍ଚୁରୀଠୁ ଆରମ୍ଭ କରି ହଣ୍ଡା ଯାହା ବି ସବୁ ତାଲିକାଭୁକ୍ତ ହବ ଏବଂ ସେ ରତ୍ନଭଣ୍ଡାର ନାମରେ ଘରେ ରହିବ। ଏବଂ ଯେଉଁମାନେ 100 ଟଙ୍କାଠୁ ଆରମ୍ଭ କରି 1000, 2000 ଟଙ୍କା ଏଇ ଆମ ହୁଣ୍ଡିକୁ ଦାନ କରିବେ, ସେମାନେ ସୁଦୀପ ଚନ୍ଦ୍ର ମହାନ୍ତି ବାସି ପିଠା, ନାଇଁ ତ ଦୀପୁ, ଦୀପୁ ତାର ଭଲ ନାଁଟା ଅଛି କଣ? ଦୀପୁର ଭଲ ନାଁଟା ସୁକାନ୍ତ ପ୍ରସାଦ ଦୀପୁ, ପୁରୁଣା ପାଣି, ତାଙ୍କ ସହିତ ଯୋଗାଯୋଗ କରିବେ ଏବଂ ତାଙ୍କର ନାମ ଏବଂ ଠିକଣା ଦେଲେ ଆମେ ତାକୁ ଲିପିବଦ୍ଧ କରିବୁ। ଠାକୁରଙ୍କ ପାଖରେ ତାହା ଲିପିବଦ୍ଧ ହେଇକି ରହିବ। ତେଣୁ ୟା ସଂକଳ୍ପ ହେଲା, ଆର ବର୍ଷରୁ ରଥ ଆରମ୍ଭ ହବ। 10,000 ଟଙ୍କା ଜଣେ ଦେଇଛନ୍ତି।
ସୁରୁଖୁରୁରେ ପହଞ୍ଚିଗଲେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଂ ଗମୟ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ହରି ଓମ୍ ତତ୍ସତ୍।
ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏ ଅବସରରେ ମୁଁ ବାସି ପିଠା ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଏବଂ ରଥର ସମସ୍ତ ପରିଚାଳନା କରୁଥିବା କର୍ମକର୍ତ୍ତା ଏବଂ ଉପସ୍ଥିତ ଆରକ୍ଷୀ ବାହିନୀ, ସାମ୍ବାଦିକ ବନ୍ଧୁ, ଘୁମୁରାର ଯିଏ ସାମ୍ବାଦିକ ଅଛନ୍ତି ସମାଜର, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଅବସରରେ କୃତଜ୍ଞତା ଜ୍ଞାପନ କରିବି। ପ୍ରତ୍ୟେକ ଥର ସିଏ ବାସି ପିଠା ରଥଯାତ୍ରାକୁ ତାଙ୍କ ଖବରକାଗଜରେ ସ୍ଥାନିତ କରି ନିଶ୍ଚିତ ଭାବରେ ଏ ବାର୍ତ୍ତାକୁ ପ୍ରଚାର କରୁଛନ୍ତି ଅନ୍ୟମାନଙ୍କ ନିକଟରେ। ମୁଁ ସମାଜରେ ପ୍ରତି ଅଛନ୍ତି ଘୁମୁରାର, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଅବସରରେ ଅଧିକ କୃତଜ୍ଞତା, ବିଶେଷ କୃତଜ୍ଞତା ଜ୍ଞାପନ କରିବି। ଯଦି ସେ ଅଛନ୍ତି ଟିକେ ତାଙ୍କ ସହିତ ସାକ୍ଷାତ ହବ। ଆଉ ଦ୍ୱିତୀୟ କଥା।